ପ୍ରତିଶୋଧ ମୁଡ଼ରେ ଭାରତ, ଭୟରେ ପାକିସ୍ତାନ। ପାକ୍ ବିରୁଦ୍ଧରେ ବଡ଼ ଡିଜିଟାଲ ଷ୍ଟ୍ରାଇକ୍। ଭାରତରେ ବ୍ୟାନ ହେଲା ପ୍ରଧାନମନ୍ତ୍ରୀଙ୍କ ଚ୍ୟାନେଲ୍। ଆତଙ୍କବାଦୀ ହମଲା ପରେ ବଢ଼ିଛି କଳାକାରଙ୍କ ସମସ୍ୟା। ପ୍ରସିଦ୍ଧ ଗାୟକ ଆତିଫଙ୍କ ଇନଷ୍ଟା ଆକାଉଣ୍ଟ ବ୍ୟାନ। ପାକିସ୍ତାନକୁ ଗୋଟେ ପରେ ଗୋଟେ ଝଟକା ଦେଇ ଚାଲିଛି ଭାରତ, ଆଉ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ି ଚାଲିଛି। ଭାରତ ସରକାର ଏବେ ପ୍ରତିଶୋଧ ମୁଡ଼ରେ ଆଉ ପାକିସ୍ତାନ ବିରୁଦ୍ଧରେ କଠୋର ନିଷ୍ପତ୍ତି ନେଉଛନ୍ତି। ଯୁଦ୍ଧ କରିବା ପୂର୍ବରୁ ପାକିସ୍ତାନକୁ ଦେବାଳିଆ କରିବାରେ ଲାଗିଛି ଭାରତ। ସିନ୍ଧୁ ଜଳ ଚୁକ୍ତିଠୁ ଆରମ୍ଭ କରି ଡିଜିଟାଲ ଷ୍ଟ୍ରାଇକ୍ ମଧ୍ୟ କରିଛି ଭାରତ। ଆଉ ଏବେ ପାକିସ୍ତାନ ବିରୋଧରେ ବଡ଼ ଡିଜିଟାଲ ଷ୍ଟ୍ରାଇକ୍ କରିଛି ଭାରତ। ପୂର୍ବରୁ ବି ପାକିସ୍ତାନର ଅନେକ ଚ୍ୟାନେଲ ଭାରତରେ ବ୍ୟାନ୍ କରାଯାଇଥିଲା। ହେଲେ ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲକ୍ କରିଛି ଭାରତ। କେବଳ ପ୍ରଧାନମନ୍ତ୍ରୀଙ୍କ ନୁହେଁ, କ୍ରିକେଟର ଶାହିନ ଆଫ୍ରିଦି, ବାବର ଆଜାମ, ରିଜୱାନଙ୍କ ଇନଷ୍ଟାଗ୍ରାମକୁ ମଧ୍ୟ ବ୍ଲକ୍ କରିଛି ଭାରତ। ପୂର୍ବରୁ ପାକିସ୍ତାନର ଜଣାଶୁଣା ଅଭିନେତା ଓ ଅଭିନେତ୍ରୀଙ୍କ ଇନଷ୍ଟା ଆକାଉଣ୍ଟ ବ୍ୟାନ୍ କରି ଝଟକା ଦେଇଥିଲା ଭାରତ। କାହିଁକିନା କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରଠାରୁ ପାକିସ୍ତାନୀ କଳାକାରଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଫୱାଦ ଖାନଙ୍କ ବଲିଉଡ କମ୍ବ୍ୟାକ୍ ଭାରତରେ ନିଷିଦ୍ଧ କରାଯାଇଥିଲା। ଫୱାଦ ଖାନଙ୍କ ଫିଲ୍ମ ଆବିର ଗୁଲାଲ ବ୍ୟାନ୍ ହେବା ପରେ ଅଭିନେତ୍ରୀ ହାନିଆ ଆମିର ଓ ଅଲ୍ଲୀ ଫାଜଲଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଆଉ ଏବେ ହାନିଆଙ୍କ ପରି ପ୍ରସିଦ୍ଧ ଗାୟକ ଆତିଫ ଅସଲମଙ୍କ ଇନଷ୍ଟାଗ୍ରାମକୁ ମଧ୍ୟ ବ୍ୟାନ୍ କରାଯାଇଛି। ଅର୍ଥାତ୍ ଏବେ ଆପଣ ଭାରତରେ ଆତିଫ ଅସଲମଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଦେଖିପାରିବେ ନାହିଁ। ଭାରତ ସରକାରଙ୍କ ପକ୍ଷରୁ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ଭାରତରେ ବହୁ ସଂଖ୍ୟକ ଫଲୋଅର୍ସ ଥିବା ପାକିସ୍ତାନୀ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏହା ପୂର୍ବରୁ ପାକିସ୍ତାନୀଙ୍କ 16ଟି ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଛି ଭାରତ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।